ପାକିସ୍ତାନର ପୂର୍ବତନ କ୍ରିକେଟ ଅମ୍ପାୟାର ଅସଦ ରଉଫଙ୍କର ହୃଦଘାତରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା। ଆଇସିସିର ଏଲିଟ୍ ପ୍ୟାନେଲରେ ସାମିଲ ଥିବା ଅସଦ ନିଜ 13 ବର୍ଷର କ୍ୟାରିୟରରେ 39ଟି ଟେଷ୍ଟ, 98ଟି ଦିନିକିଆ ଓ 23ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଅମ୍ପାୟାରିଂ କରିଥିଲେ। 2013 ଆଇପିଏଲ୍ରେ ସ୍ପଟ୍ ଫିକ୍ସିଂ ଅଭିଯୋଗରେ ତାଙ୍କୁ ବ୍ୟାନ୍ କରାଯାଇଥିଲା। ଆଇପିଏଲ୍ର ଅଧା ସିଜିନ୍ରୁ ତାଙ୍କୁ ପାକିସ୍ତାନ ଫେରିବାକୁ ପଡ଼ିଥିଲା। ତେବେ 2016ରେ ପୁଣି ଥରେ ଅସଦଙ୍କ ଉପରେ 5 ବର୍ଷ ପାଇଁ ପ୍ରତିବନ୍ଧକ ଲଗାଇଥିଲା ବିସିସିଆଇ। ପରେ ଚାମ୍ପିୟନ୍ସ ଟ୍ରଫିର ଅମ୍ପାୟାରିଂରୁ ମଧ୍ୟ ତାଙ୍କୁ ବାଦ୍ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଆଇସିସିର ଅମ୍ପାୟାରିଂ ପ୍ୟାନେଲରୁ ହଟାଇ ଦିଆଯାଇଥିଲା। ଆଉ ଏହାପରେ ଅସଦଙ୍କ ଜୀବନର ମୋଡ଼ ବଦଳିଥିଲା। ପ୍ରତିବନ୍ଧକ ଲାଗିବା ପରେ ଅସଦ କ୍ରିକେଟ ଅମ୍ପାୟାରିଂରୁ ସମ୍ପୂର୍ଣ୍ଣ ଭାବେ ଓହରି ଯାଇଥିଲେ। ଏହାପରେ ଅସଦଙ୍କ ଜୀବନରେ ମାଡ଼ି ଆସିଥିଲା ସଂଘର୍ଷର ସମୟ। ଲାହୋରରେ ଏକ ଜୋତା ଦୋକାନ କରି ଅସଦ ପରିବାର ଭରଣ ପୋଷଣ କରୁଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଆଉ ବୁଧବାର ରାତିରେ ଅସଦ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଛାତିରେ ପ୍ରବଳ ଯନ୍ତ୍ରଣା ହୋଇଥିଲା, ଯାହାକୁ ସହ୍ୟ କରିପାରିନଥିଲେ ଅସଦ। କିଛି ସମୟ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଭାଇ ତାହିର ସ୍ପଷ୍ଟ କରିଛନ୍ତି। ଅସଦଙ୍କ ଅମ୍ପାୟାରିଂ କ୍ୟାରିୟର ମଧ୍ୟ ବେଶ୍ ବିବାଦୀୟ ଥିଲା। ଆଇପିଏଲ୍ ସ୍ପଟ୍ ଫିକ୍ସିଂ ଅଭିଯୋଗ ଆସିବା ପରେ ତାଙ୍କ ଅମ୍ପାୟାରିଂ କ୍ୟାରିୟରରେ କଳା ବାଦଲ ଘୋଟି ଆସିଥିଲା। ଏହାପରେ ତାଙ୍କୁ କୌଣସି ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାରିଂ କରିବାକୁ ସୁଯୋଗ ମିଳିନଥିଲା। ସେହିଭଳି 2012ରେ ଜଣେ ମଡେଲ ମଧ୍ୟ ଅସଦଙ୍କ ନାଁରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ଆଣିଥିଲେ ମଡେଲ ଜଣକ। ଅମ୍ପାୟାରିଂ ପୂର୍ବରୁ 1977ରୁ 1991 ମଧ୍ୟରେ 71ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ ଅସଦ। ତେବେ ପାକିସ୍ତାନର ଜାତୀୟ ଦଳରେ ଖେଳିବାକୁ ତାଙ୍କୁ ସୁଯୋଗ ମିଳିନଥିଲା। ଆଉ ଏହାପରେ ଅମ୍ପାୟାରିଂକୁ କ୍ୟାରିୟର ଭାବେ ବାଛି ନେଇଥିଲେ Asad Rauf. Bureau report, Kanak news.